ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜିର ଗୋଟିଏ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆପଣ ଯେମିତିକି ଜାଣୁଥିବେ, ଆମେ କୁଆଡ଼େ ଏବେ ବାହାରିଛୁ ଆଉ କେଉଁଠି ବାହାରିଛୁ, ଭିଡ଼ିଓଟା କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ତା ପୂର୍ବରୁ ମୁଁ କହି ରଖୁଛି, ମୋର ମାନେ ଟୋନ୍ଟା ଏତେ ଜୋର ଖରାପ ଯେ ଟୋନ୍ ପ୍ରତି ଧ୍ୟାନ ଦେବେନି, କାହିଁକିନା ମୋ ଟୋନ୍ଟା ମୁଁ ଜାଣିଛି ମାନେ ବହୁତ ଖରାପ ଶୁଭୁଥିବ। ବଟ୍ ମୁଁ କେବେଠୁ ଏ ଭିଡ଼ିଓଟା ଯେଉଁ କରିସାରିଲେଣି, ଭିଡ଼ିଓଟା କରିଦେଇଛି, ମୁଁ ଅପଲୋଡ଼ କରିବି ବୋଲି, ମୋ ଟୋନ୍ଟା ଭଲ ନାହିଁ ବୋଲି ମୁଁ ଅପଲୋଡ଼ ବି କରିପାରୁନି। ଆଉ ଯେଉଁଦିନ ଆମେ ଯାଇଥିଲୁ, ଭିଡ଼ିଓଟା କରିଥିଲି, ସେଦିନ ମୋ ଟୋନ୍ଟା ବହୁତ ଖରାପ ଥିଲା। ସେଥିପାଇଁ ସେଦିନ ମୁଁ ଆଉ କିଛି କହିପାରୁନି। ମୁଁ ଆଜି ଟୋନ୍ ପକାଉଛି, ଟିକେ ଭଲ ଲାଗିଛି, ପକାଉଛି ଭଏସ୍। ଦେଖନ୍ତୁ, ଗୋଟେ ମନ୍ଦିର ଆମେ କ୍ରସ୍ କଲୁ ଆଉ ଭୁବନେଶ୍ୱର ଆକ୍ଚୁଆଲି ଯାଉଛୁ। ଭୁବନେଶ୍ୱର ଗଲା ବାଟରେ ମୁଁ ଭାବିଥିଲି ବହୁତ ସାରା ଭଏସ୍ ଦେବି ବୋଲି, କିନ୍ତୁ ସେଦିନ ଏତେ ଜୋର ମାନେ ଭଏସ୍ଟା ଖରାପ ଅଛି ଯେ ଆପଣ ଆଗକୁ ଗଲେ ବି ଜାଣିପାରିବେ, କିଛିଟା ଭଏସ୍ ଆସିଛି ଯେ ଜାଣିପାରିବେ ମୋ ଭଏସ୍ କେତେ ଖରାପ। ଆଉ ଆଜିର ଭଏସ୍ ଦେଖି ଶୁଣିକିରି ବି ଜାଣିପାରୁଥିବେ କେତେ ଜୋରେ ମୋ ଭଏସ୍ଟା ଖରାପ ହେଇଯାଇଛି। ବଟ୍ ମୁଁ ସେବେଠୁ ଟ୍ରାଏ କରୁଛି ମୁଁ ଭଏସ୍ଟା ପକେଇବି, କାହିଁକିନା ବହୁତ ଗୁଡ଼ିଏ ଭିଡ଼ିଓ ହେଇଗଲାଣି ମୁଁ ଅପଲୋଡ଼ କରିପାରୁନି ମୋ ଭଏସ୍ ଖରାପ ପାଇଁ। ଆଉ ଭାବିଲି ନା, ଯେତେବେଳେ ଆଜି ଟିକେ ଭଲ ଲାଗିଲା, ମୁଁ ଭାବିଲି ଆଜି ଏ ଭିଡ଼ିଓଟାକୁ ଅପଲୋଡ଼ କରିଦେବି ବୋଲିକି। ଆଉ ଦେଖନ୍ତୁ, ଏଇଟା ହେଉଛି ଭୁବନେଶ୍ୱର, ଆମେ ପହଞ୍ଚିଗଲୁ ଅଲରେଡ଼ି। ଆଉ ଆକ୍ଚୁଆଲି ଆମେ ଯାଉଛୁ ଆମର ଗୋଟେ ମାନେ ଆମ ଅପାଙ୍କ ଦେହ ଖରାପ, ଯେଉଁଟା ନଣନ୍ଦଙ୍କର ଦେହ ଖରାପ, ହସ୍ପିଟାଲରେ ପଡ଼ିଛନ୍ତି। ଆଉ ଯାଉଛୁ, ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଜାଣିପାରିବେ ଆମେ କେଉଁ ହସ୍ପିଟାଲ ଯାଉଛୁ, କ'ଣ କରୁଛୁ। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟାକୁ।
ଅଷ୍ଟପୁରୀ ସଇଲା ତାର ନଗରୀ ଆମର ଘରର ଆମେ 13 ଘର ପ୍ରଧାନ ଘର, 13 ଘର ଆମେ କରଉ ଅଷ୍ଟପୁରୀ ହଉଛି ପାଇଁ।
ଆଉ ଆପଣମାନେ ଯେମିତି ଦେଖୁଥିବେ, ଏଇଠି ଆମେ ସମସ୍ତେ ପହଞ୍ଚିଗଲୁ। ଆଉ ମୁଁ ଏକା ଆସିନି, ଆମର ଅପା ମାନେ ଆସିଛନ୍ତି, ତିନି ଅପା ଯାକ ଆସିଛନ୍ତି। ଆକ୍ଚୁଆଲି ଆମେ ପହଞ୍ଚିଗଲୁ ଏବେ ସମ୍ ହସ୍ପିଟାଲରେ। ଆଉ ଇଏ ଆମର ଝିଅ ଜ୍ୱାଇଁ ବି ଆସିଛନ୍ତି, ଆମେ ତାଙ୍କ ସାଙ୍ଗରେ ଆସିଛୁ, ସିଏ ଆମକୁ ଆଣିକି ଆସିଛନ୍ତି।
ଯାହା ନେକ୍ସଟ ଆଡ଼ମିସନ୍ କରିବ, ପଇସା କମିବ।
ବଢ଼ିଆ।
ଆଉ ଏବେ ଦେଖନ୍ତୁ, ସନ୍ଧ୍ୟା ଜଷ୍ଟ ହେଇଗଲାଣି, ମୁହଁ ସଞ୍ଜ ହେଇଯାଇଛି।
ଆମେ କେତେ ଉଞ୍ଚାରେ ଅଛୁ।
ଆମେ ପହଞ୍ଚି ଯାଇଛୁ, ମାନେ ବାହାରି ଆସିଛୁ, ସମ୍ ହସ୍ପିଟାଲର ଏଣ୍ଟ୍ରାନ୍ସରେ ଆମେ ଅଛୁ ଏବେ, ବାହାରି ଆସିଛୁ।
ଆମେ ବହୁତ ହାଇଟ୍।
ଭିତରେ ମୁଁ କିଛି ରେକର୍ଡ଼ିଂ କରିପାରିଲିନି, କାହିଁକିନା ବହୁତ ସାରା ପେସେଣ୍ଟ, ଜାଣିଥିବେ, କିଛିଟା ରୁଲ୍ ଥିବ, କ'ଣ କରିଥିବ, ବହୁତ ସାରା ପେସେଣ୍ଟ, ତେଣୁ ବହୁତ ପେସେଣ୍ଟ ଅଛନ୍ତି, ବିଭିନ୍ନ ପ୍ରକାରର ପେସେଣ୍ଟ ଅଛନ୍ତି। ସେଥିପାଇଁ ମୁଁ କିଛି ଭିତର ଭିଡ଼ିଓ କିଛି ଆଣିଲିନି। ଆଉ ବାହାରଟା ଦେଖନ୍ତୁ, ସମ୍ ହସ୍ପିଟାଲର ବାହାରଟା। ଆମେ ଏଣ୍ଟ୍ରାନ୍ସରୁ ଜଷ୍ଟ ମାନେ ବାହାରିକି ଆସୁଛୁ।
ସନ୍ଧ୍ୟା ପୁରା ଇଭିନିଂ ଟାଇମ୍ଟା ପୁରା ମୋ ଟୋନ୍ କିଛି ଶୁଭୁନଥିବ। ରହିଲେ ସବୁ, ରହିଲେ ସେଠି ସବୁ ରହିଲେ ସେଠି। ଚାହା ପିଇବେ? ମୁଁ ଚାହା ଟିକେ ପିଇବି।
ଚାହା ପିଇଥାନ୍ତେ।
ଆଗରେ ଅଛି, ଆଗରେ ଅଛି ଚାହା, ମୁଁ ପିଇବି। ମୋତେ ମୋ ଟୋନ୍ଟା ପାଇଁ ଭଲ ଲାଗୁନି। ଆଉ ଆଣିନଥିଲୁ କି? ହଁ, ହଉ, ଚେଞ୍ଜ ନାହିଁ କହୁଛ? ହଁ।
ଆଉ ଆସିଲା ବାଟରେ ଆପଣ ଦେଖୁଥିବେ, ଆମେ ଏବେ ଗୋଟେ ପାର୍କରେ ଆସିଛୁ। ଆସିଲା ବାଟରେ ଏଇ ପାର୍କଟା ପଡ଼ିଲା, ମଧୁସୂଦନ ଦାସଙ୍କର ମଧୁସୂଦନ ପାର୍କ, ପୋଖରୀପୁଟରେ ଏଇଟା। ଆଉ ସେଥିପାଇଁ ରିଟର୍ଣ୍ଣ କଲା ବେଳକୁ ଅପାମାନେ କହିଲେ, ସେମାନେ ତ ପାର୍କ ପାଇଁ ନୂଆ, ତାଙ୍କ ପାଇଁ ପାର୍କଟା ନୂଆ, ସେମାନେ କେବେ ପାର୍କ, କାହିଁକିନା ଗାଁ ଗହଳିରେ ରହିଲେ, ସେମାନେ ଦେଖିନାହାନ୍ତି କେବେ। ଆଉ ବାସ୍ ସେ କହିଲେ, ଆମେ କହିଲୁ ଚାଲ ଆମେ ଟିକେ ବୁଲିକି ଆସିବା। ତାଙ୍କୁ ମୁଁ ତ ବହୁତ ଥର ଆସିଛି, କିନ୍ତୁ ସିଏ ଆସିନାହାନ୍ତି ଜମା। ସେଥିପାଇଁ ଆମେ ଟିକେ ପାର୍କ ଭିତରେ ଏଣ୍ଟ୍ରି କରୁଛୁ, ସମସ୍ତେ ଟିକେ ବୁଲିବାଲିକି ଆମେ ଯିବୁ।
ମୁଁ ତ କିଛି କଥା କହିପାରୁନି।
ଏବେ ଯେତିକି କଥା ଆପଣମାନେ ଶୁଣିଲେ, ମାନେ ସେଇଦିନ ଯେତିକି ମୁଁ ଭଏସ୍ ଦେଇଥିଲି, ସେ ଭଏସ୍ରୁ ଜାଣିପାରୁଥିବେ ମୋତେ କେତେ କଷ୍ଟ ହେଉଥିଲା କଥା କହିବାକୁ। ମୁଁ ଟୋଟାଲି ଭଏସ୍ ସେଥିପାଇଁ ଦେଇନି, ଆଉ ଯେତିକି ବି ଭଏସ୍ ଦେଇଥିଲି ମୁଁ ତାକୁ ମ୍ୟୁଟ୍ କରିଦେଇଛି। ଆପଣମାନେ ଦେଖନ୍ତୁ, ବାସ୍ ଖାଲି ଟିକେ ପାର୍କ ଦେଖନ୍ତୁ ଆମ ସାଙ୍ଗରେ।
ଏଇଟା ମଧୁସୂଦନ ମୂର୍ତ୍ତି, ଏ ପାର୍କର ନାଁ ହିସାବରେ ମୂର୍ତ୍ତିଟା ହେଇଛି, ଦେଖୁଛ?
ନା କଣ?
ହୁଁ? ହଁ, ପାର୍କ ନାଁ ହିସାବରେ ହେଇଛି। ସେପଟେ ଚାଲ ଯିବା, ସେପଟେ ଚାଲ ଯିବା। ଏଇଟା ଦେଖିଲ?
ଆସ। ହଁ, ଏଇ ଇଏ ମୂର୍ତ୍ତି, ଏ ମୂର୍ତ୍ତି ଯାହାର, ତାଙ୍କ ନାଁ ହିସାବରେ ପାର୍କ ହେଇଛି।
ଗୋପବନ୍ଧୁ, ଗୋପବନ୍ଧୁ।
ନା, ମଧୁସୂଦନ ଦାସ। ଦିନରେ ଆସିଥିଲେ ଆହୁରି ବଢ଼ିଆ ସେ ଦେଖିଥାନ୍ତେ। ଦିନରେ ସେ ମଝିରେ ମଝିରେ ଦେଖିଛ କେମିତି ପଥର ମୂର୍ତ୍ତି ସବୁ ଆସିଛି।
ସବୁ ଠାକୁର। ଏଇଟା ଗୋଟେ ଦେଖ, ଇଏ ଚଢେଇ।
ଏଇଟା ଡଷ୍ଟବିନ୍ ରଖିବା ପାଇଁ। ଏଇଟା ଯାହା ଯାହା ଖାଇଲ ବସିଲ
ତା ଦେହରେ ପଶିବ।
ପଶିବ, ପୁରେଇବ, ସେମାନେ ସବୁ ନେବେ ଆସି। ସବୁ ପ୍ରକାର ଦୋଳି ଥିବ। ଏଇଟା ଗୋଟେ ଦେଖିଲ, ସେ ଦୋଳିଟା କେମିତି ହେଇଛି। ଛୁଆ ଏପଟେ କ'ଣ ଚଢ଼ିବେ, ଏପଟେ ଖସିବେ।
ସେଇଠି ବସେଇ ଦିଅ। ଯିବା, ଯିବା, ଯିବାକୁ ଇଚ୍ଛା ହବନି ଫେର ସେଇଠୁ।
ଯିବନି?
ଆଉ ଯିବାକୁ ଇଚ୍ଛା ହବନି ନା, ଘରକୁ ଯିବା ନା ଏପଟେ ବୁଲିକି ଯିବା।
ଚାଲ।
ଛୋଟ ଛୁଆ ଖେଳିବେ, ବଡ଼ ଲୋକ ଆଲାଉ ନାହିଁ।
କୁଆଡ଼େ ଯିବା?
ସେଠି।
ଏଇଠି ଭଲ ଦେଖା। ଅନା ଅପା, ଅନା, ଯାଆନ୍ତୁ ସେମାନେ। ଇଆଡ଼କୁ ନା। ଆଗେ ଇଏ ଯାଇ କୋଉଠି ଏଠିକି ଆସି ଆଉ।
ଗୋଟେ ଜାଗା ଦେଖିଲ, ଗୋଟେ ଜାଗା ନା ନାଇଁ? ଇଏ କେତେବେଳେ ଆଉଛି କୁଆଡେ ନା କଣ ଯିବ, ଗୋଟେ ଦିନ ଆସିବ ପୁରା।